ଫାଉଣ୍ଡେସନ କର୍ମକର୍ତ୍ତା ମାନେ ଆଜି ଯେଉଁ ପ୍ରଥମ ବାର୍ଷିକ ଉତ୍ସବ ପାଳନ କରୁଛନ୍ତି, ଆସନ୍ତୁ ଏ ବିଷୟରେ ପଚାରି ବୁଝିବା। ଏ ବାର୍ଷିକ ଉତ୍ସବ କେତେ ବର୍ଷ ହେଲା ପାଳନ କଲେ ଏବଂ ଆଗାମୀ ଏଇଭଳି ବାର୍ଷିକ ଉତ୍ସବ ପାଳନ କରିବେ କି ନାହିଁ, ତାଙ୍କଠାରୁ ପଚାରି ବୁଝିବା। ଆଜ୍ଞା, ଟିକେ ପରିଚୟ ଦେଲେ, ନା ଟିକେ କୁହ। ଏ ଯେଉଁ ଜୟ ଜଗନ୍ନାଥର ବାର୍ଷିକ ଉତ୍ସବ ଏ ଥର ଫାଷ୍ଟ ନା ଏଇଭଳି କେତେ ବର୍ଷ ହେଲା ଫାଷ୍ଟ? ନା ଟିକେ କହିଲେ। ଏ ବାର୍ଷିକ ଉତ୍ସବ କ'ଣ ଏଇଭଳି ପ୍ରତିବର୍ଷ ହେଉଛି ନା ଏଇ ବର୍ଷ ପ୍ରଥମ ବର୍ଷ? ଏଇଭଳି ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମ ଆଗାମୀ ଏଇଭଳି ଚାଲୁ ରହିବ ନା କ'ଣ? ଆଜ୍ଞା, ଏ ନାଁ ଟିକେ କହିଲେ।
ମହିମା ଶିକ୍ଷା ସ୍ୱାଇଁ।
ଆଜ୍ଞା, କ'ଣ ପରିଚୟ, ମାନେ ଜୟ ଜଗନ୍ନାଥର ଆଜି କ'ଣ କାର୍ଯ୍ୟକ୍ରମ ଥିଲା?
ଆଜି ଜୟ ଜଗନ୍ନାଥ ଫାଉଣ୍ଡେସନର ପ୍ରଥମ ବାର୍ଷିକ ଉତ୍ସବ ଥିଲା। ଦୂର ଦୂରାନ୍ତର ସମସ୍ତ ସମାଜସେବୀ ସଂଗଠନକୁ ଆମର ମାନପତ୍ର ଦେବାର ମାନେ ବନ୍ଦୋବସ୍ତ କରାଯାଇଥିଲା ଆଉ ନୃତ୍ୟ ବି ମଧ୍ୟ ରଖାଯାଇଥିଲା।
ଆଜ୍ଞା ଦେଖନ୍ତୁ, ଏଇ ଯେଉଁ ବାର୍ଷିକ ଉତ୍ସବ ଜୟ ଜଗନ୍ନାଥ ଫାଉଣ୍ଡେସନର ଇଏ ପ୍ରଥମ ବାର୍ଷିକ ଉତ୍ସବ। ଏଇ ପ୍ରଥମ ବାର୍ଷିକ ଉତ୍ସବରେ ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ବହୁତ ଦୂରରୁ ତାଙ୍କର ଯେଉଁ ଫାଉଣ୍ଡେସନ ବାଲା ଆସିଥିଲେ ଏବଂ ସେମାନଙ୍କୁ ମଧ୍ୟାହ୍ନ ଭୋଜନ ଏବଂ ମାନପତ୍ର ଦେଇ ସ୍ୱାଗତ କରାଗଲା। ଆସନ୍ତୁ ଏ ବିଷୟରେ ଆମେ ପଚାରି ବୁଝିବା ଆଉ ଜଣଙ୍କ ଠାରୁ, ସାର୍ଙ୍କ ଠାରୁ। ସାର୍, ଟିକେ ପରିଚୟ ଦେଲେ।
ମୋ ନାଁ ସରୋଜ କୁମାର ସ୍ୱାଇଁ। ମୁଁ ମନ୍ମଥନାଥ ଉଚ୍ଚ ବିଦ୍ୟାଳୟର ଶିକ୍ଷକ। ମୋତେ ଏଇ ଜୟ ଜଗନ୍ନାଥ ଫାଉଣ୍ଡେସନର ପ୍ରଥମ ବାର୍ଷିକ ଉତ୍ସବରେ ମୋତେ ଆଜି ଅତିଥି ଭାବରେ ଡାକିଥିଲେ। ଏ ବର୍ତ୍ତମାନ ଯେଉଁମାନେ ଅଛନ୍ତି ସମସ୍ତେ ଜୟ ଜଗନ୍ନାଥ ଫାଉଣ୍ଡେସନର କର୍ମକର୍ତ୍ତା। ମୁଁ ଯାହା ବୁଝିଲି, 20 ନଭେମ୍ବର 2024 ମସିହାରେ ଏଇ ଫାଉଣ୍ଡେସନର ମୂଳଦୁଆ ପଡ଼ିଥିଲା। ଅଳ୍ପ ସଭ୍ୟ ଥିଲେ, କିନ୍ତୁ ତାହା କାଳକ୍ରମେ 178 ଜଣରେ ପରିଣତ ହେଇଛି, ଗୋଟେ ବଡ଼ ଦ୍ରୁମରେ ପରିଣତ ହେଇଛି। ଜୟ ଜଗନ୍ନାଥ ଫାଉଣ୍ଡେସନ କେବଳ ଖାଲି ଗୋଟେ ନାମ ଏଇଠି ନୁହେଁ, ବିଭିନ୍ନ ସାମାଜିକ କାମ ସେମାନେ କରିଚାଲିଛନ୍ତି। ଗୋଟେ ମୁଁ ଦେଖୁଥିଲି କିଛି ଦିନ ପୂର୍ବରୁ ସେମାନେ ପେଣ୍ଠ ବେଳାଭୂମିରେ ସଫେଇ କାର୍ଯ୍ୟ କରୁଥିଲେ। ପର୍ଯ୍ୟାବରଣ କ୍ଷେତ୍ରରେ ସେମାନଙ୍କର ବଡ଼ ଭୂମିକା ରହୁଛି। ବିଭିନ୍ନ ଜାଗାରେ ଗଛ ଲଗାଉଛନ୍ତି, ଗରିବ ଗୁରୁବାମାନଙ୍କୁ ଯାଇକି ସେମାନେ ବିଭିନ୍ନ ପ୍ରକାର ସାହାଯ୍ୟର ହାତ ବଢ଼ାଉଛନ୍ତି, ଆର୍ଥିକ ହଉ ରାସନ ହଉ ବଢ଼ାଉଛନ୍ତି ଏବଂ ରକ୍ତଦାନ ଶିବିର କରିକିରି ବିଭିନ୍ନ ବିଭିନ୍ନ ସ୍ଥାନରେ ରକ୍ତଦାନ କରୁଛନ୍ତି। ଗରିବ ଅବହେଳିତ ନିଷ୍ପେଷିତ ଲୋକମାନଙ୍କୁ ଯାଇକି ସହାୟତାର ହାତ ବଢ଼ାଉଛନ୍ତି ଏବଂ ଆଉ ଗୋଟେ ବଡ଼ କାମ କରୁଛନ୍ତି, ପ୍ଲାଷ୍ଟିକ୍ ମୁକ୍ତ ଅଭିଯାନ ସେମାନଙ୍କର ଚାଲିଛି। ନିଶା ମୁକ୍ତ ଭାରତ ସେମାନଙ୍କର ଲକ୍ଷ୍ୟ, ତମାଖୁ ମୁକ୍ତ ପାଇଁ ସେମାନେ ମଧ୍ୟ ଅଭିଯାନ କରୁଛନ୍ତି। ଏଇ ବୟସର ପିଲାମାନେ ଯେତେବେଳେ ଖେଳକୁଦରେ ମାତିଛନ୍ତି, ଏ ବୟସର ପିଲାମାନେ ସମାଜରେ କିଛି କାମ କରିବା ପାଇଁ ଆଗକୁ ବାହାରି ଆସିଛନ୍ତି ଏବଂ ମୁଁ ତାଙ୍କୁ ଅନ୍ତରରୁ ସାଧୁବାଦ ଦେଉଛି। ଏଭଳି ସେମାନେ ଆଗକୁ ଆସି କାମ କରନ୍ତୁ। ଆଜି ମୁଁ ଦେଖିଲି ଆମ ଓଡ଼ିଶାରୁ ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତାମାନେ ଏଠିକି ଆସିଥିଲେ। ଏ ଜଗନ୍ନାଥ ଫାଉଣ୍ଡେସନ ତରଫରୁ ସେମାନଙ୍କୁ ମାନପତ୍ର ସବୁ ଦିଆଗଲା। ବଡ଼ ଭବ୍ୟ ସମ୍ବର୍ଦ୍ଧନା ସଭା ଏଇଠି ଚାଲିଥିଲା। ମୁଁ ମଧ୍ୟ ବହୁତ ଖୁସି। ଯାହା ପିଲାମାନଙ୍କୁ ଉତ୍ସାହିତ କରୁଛି, ଆଶୀର୍ବାଦ କରୁଛି, ତାଙ୍କ ସଂଗଠନ ସବୁଦିନ ପାଇଁ ବଞ୍ଚି ରହୁ। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ମଧ୍ୟ କରୁଛି, ଏ ସଂଗଠନ ବହୁତ ଦିନ ପର୍ଯ୍ୟନ୍ତ ରହୁ ଏବଂ ସେଇଭଳି ଭାବରେ ସେବା କାର୍ଯ୍ୟ ଚାଲୁ।
ଆଜ୍ଞା ଦେଖନ୍ତୁ, ଜୟ ଜଗନ୍ନାଥର କାର୍ଯ୍ୟ ଯେଉଁଠି ଟିକେ ସୂଚନା ପାଇବେ, ଗରିବ ବା ଆଶ୍ରୟ ଲୋକ ମେଡ଼ିକାଲ ଯାଇପାରୁନାହିଁ କିମ୍ବା ଗରିବ ପିଲା ଟିକେ ପାଠ ପଢ଼ି ପାରୁନାହିଁ, ସେମାନଙ୍କ ଠାରୁ ସୂଚନା ପାଇଲା ମାନେ ଧାଇଁ ଯାଆନ୍ତି ସହଯୋଗର ହାତ ବଢ଼ାଇବା ପାଇଁ। ଆସନ୍ତୁ ଏ ବିଷୟରେ ଟିକେ ଆଉ ଟିକେ ପଚାରି ବୁଝିବା। ଆଜ୍ଞା, ଟିକେ ପରିଚୟ ଦିଅନ୍ତୁ।
ଜୟ ଜଗନ୍ନାଥ, ମୋ ନାଁ ରାଜେଶ କୁମାର ଦାସ। ମୁଁ ଅଛି ଜୟ ଜଗନ୍ନାଥ ଫାଉଣ୍ଡେସନ କୋଷାଧ୍ୟକ୍ଷ।
ଆଜ୍ଞା, ଏଇ ଯେଉଁ ଜୟ ଜଗନ୍ନାଥ ଫାଉଣ୍ଡେସନ ପ୍ରଥମ ବାର୍ଷିକ ଉତ୍ସବ ଏଇ ବର୍ଷ ଫାଷ୍ଟ ଆରମ୍ଭ?
ଆଜ୍ଞା, ଆମର ଫାଉଣ୍ଡେସନ ଆକ୍ଚୁଆଲି ଷ୍ଟାର୍ଟିଂ ହେଲାଣି 2024 ନଭେମ୍ବର ମାସରୁ। କିନ୍ତୁ ବାର୍ଷିକ ଉତ୍ସବ ଆମେ ଏ ବର୍ଷ ପ୍ରଥମ କରି ଆରମ୍ଭ କଲୁ। ଆମେ 2024ରୁ ଯେତେକ ଆମର ସବୁ ସୋସିଆଲ ସର୍ଭିସ, ସଫେଇ କାମ ହଉ, ଯେଉଁମାନେ ବି ଅସୁବିଧା ଥିଲେ ସେମାନଙ୍କୁ ସାହାଯ୍ୟ କରିବା, ତାପରେ ଯେଉଁମାନେ ମେଡ଼ିକାଲ, ଏମିତିକି ଆମେ ରାଜନଗର, କେନ୍ଦ୍ରାପଡ଼ା, ବାଙ୍ଗାଲୋରରେ ବି ସେବା କରି ଆସିଛୁ। ଯାହା ବି ସାର୍ କହିଲେ, ସାର୍ଙ୍କୁ ଧନ୍ୟବାଦ। ସାର୍ ଆହୁରି ଆହୁରି ଏମିତି ବହୁତ ବହୁତ ଲୋକଙ୍କର ସମର୍ଥନ ହେଇଛି ଆମ ପଛରେ। ତ ଆମେ ଚାହୁଁଛୁ ଯଦି ସମସ୍ତ ସ୍ୱେଚ୍ଛାସେବୀ ସଂଗଠନ ଆଉ ଆମ ସଂଗଠନ ସମସ୍ତ ମେମ୍ବରଙ୍କ ଯେ ସହଯୋଗ ଏମିତି ରୁହେ, ତାହେଲେ ଆମେ ପ୍ରତିବର୍ଷ ଯେଉଁ ଏଭଳି କରିବୁ। ଏମିତିକି ଆମେ ବି 100 ବର୍ଷ ପୂରଣ କରିବୁ।
ଜୟ ଜଗନ୍ନାଥର ଯେଉଁ ଫାଉଣ୍ଡେସନର କାର୍ଯ୍ୟକ୍ରମ କ'ଣ?
କାର୍ଯ୍ୟକ୍ରମ ଯେଉଁମାନେ ନିରାଶ୍ରୟୀ, ଯେଉଁମାନେ ଅସୁବିଧାରେ ଅଛନ୍ତି, ଯେଉଁମାନଙ୍କ ପାଖରେ ମାନେ ପଇସା ପତ୍ର ନାହିଁ, ସାହାଯ୍ୟ ମାନେ କିଏ ମେଡ଼ିକାଲରେ ପଡ଼ିଛି, ତାକୁ କୌଣସି ସାହାଯ୍ୟ ମିଳିପାରୁନାହିଁ।
କିଛି ସୂଚନା ପାଇଲେ ଧାଇଁ ଯାଆନ୍ତି ସହଯୋଗର ହାତ ବଢ଼ାଇବା।
ନିଶ୍ଚିତ। ଆମେ ମାନେ ବିଶେଷ କରି
କେବେ ଜୟ ଜଗନ୍ନାଥ ଫାଉଣ୍ଡେସନ କେବେ ଗଠିତ ହେଲା ଏବଂ କେତେ ଜଣ ସଭ୍ୟକୁ ନେଇ ସେ ଆରମ୍ଭ?
ଆମର ଆଜ୍ଞା ଷ୍ଟାର୍ଟିଂରେ ଯେ ଗଠିତ 10 ଜଣ ମେମ୍ବର ହେଇଥିଲା। ସେଟା ହେଇଥିଲା 2024 ନଭେମ୍ବର ମାସରୁ। ବର୍ତ୍ତମାନ ସୁଦ୍ଧା ଆମ ସଂଗଠନ 180 ମେମ୍ବର ହେଇସାରିଲେଣି ପ୍ରାୟ।
ତାହେଲେ ବହୁତ ଝଡ଼ଝଞ୍ଝା ଦେଇ।
ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ। କିନ୍ତୁ ଆମର ସଭ୍ୟମାନେ ସମସ୍ତେ ବହୁତ ନିଷ୍ଠାପର। ସେମାନଙ୍କ ସହଯୋଗ ପୁରା 100% ସହଯୋଗ ରହିଛି ଆମ ସାଥିରେ। ଆଜି ବି ଦେଖିବା, ଆମ ସଂଗଠନ ବହୁତ ବହୁତ ପିଲା ଏଠି ଥିଲେ, ସେମାନଙ୍କ ସହଯୋଗ ବି ଥିଲା। ଏମିତି ଆଶା କରୁଛୁ ଏଇଭଳି ପ୍ରତିବର୍ଷ ଆମର ସହଯୋଗ ରହିବ।
ଆଜ୍ଞା, ଜୟ ଜଗନ୍ନାଥ ଫାଉଣ୍ଡେସନ ଜଣେ କର୍ମକର୍ତ୍ତା।
ଜୟ ଜଗନ୍ନାଥ ଫାଉଣ୍ଡେସନର କର୍ମକର୍ତ୍ତା।
ଏଇ ଜୟ ଜଗନ୍ନାଥ ଫାଉଣ୍ଡେସନ ବାର୍ଷିକ ଉତ୍ସବ ପ୍ରଥମ ବର୍ଷ। ଏଇ ମାନେ ବାର୍ଷିକ ଉତ୍ସବ ଆଗାମୀ ଆହୁରି ଉନ୍ନତ ଧରଣ ହେବ ଆଜ୍ଞା।
ମୋ ନାଁ ସରୋଜ କୁମାର ସ୍ୱାଇଁ। ମୁଁ ମନ୍ମଥନାଥ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଅଟେ। ଆଜି ଏଇଠି ଯେଉଁ ପ୍ରଥମ ଜୟ ଜଗନ୍ନାଥ ଫାଉଣ୍ଡେସନର ପ୍ରଥମ ବାର୍ଷିକ ଉତ୍ସବ ହେଇଥିଲା, ମୋତେ ଅତିଥି ଭାବେ ଡାକିଥିଲେ ଆଜି।
କ'ଣ ଇଏ ଯୋଉ ଜୟ ଫାଉଣ୍ଡେସନର ଉଦ୍ଦେଶ୍ୟ କ'ଣ ରହିଛି? ଆଜିର କାର୍ଯ୍ୟକ୍ରମ କ'ଣ କରା?
ମୁଁ ଯାହା ଦେଖିଲି, ଜୟ ଜଗନ୍ନାଥ ଫାଉଣ୍ଡେସନ ଏହା ଏକ ସାମାଜିକ ସଂଗଠନ ଅଟେ ଏବଂ ଏହା ଲୋକମାନଙ୍କୁ ବିଭିନ୍ନ କ୍ଷେତ୍ରରେ ସହାୟତା ପ୍ରଦାନ କରେ। ଏହା ନଭେମ୍ବର 20, 2024 ମସିହାରେ ଏହି ଫାଉଣ୍ଡେସନ ତିଆରି ହୋଇଥିଲା ଏବଂ ପ୍ରଥମେ ଅଳ୍ପ କିଛି ମେମ୍ବରମାନଙ୍କୁ ନେଇଥିଲା। ବର୍ତ୍ତମାନ ତାଙ୍କ ସଂଗଠନ ଗୋଟେ ବଡ଼ ଦ୍ରୁମରେ ପରିଣତ ହୋଇଛି। ପ୍ରାୟ ପାଖାପାଖି 178 ଜଣ ସଭ୍ୟ ତା ଦେହରେ ଅଛନ୍ତି। ଏବଂ ଆଜିର କାର୍ଯ୍ୟକ୍ରମ, ସେମାନେ ବି ଓଡ଼ିଶାର ବିଭିନ୍ନ ଅନୁଷ୍ଠାନମାନଙ୍କୁ ଡାକିଥିଲେ ଏବଂ ସେମାନଙ୍କ କାମର ଭୂୟସୀ ପ୍ରଶଂସା କରି ସେମାନଙ୍କୁ ମାନପତ୍ର ଉତ୍ତରୀୟମାନ ଦେଇଥିଲେ। ଏବଂ ମୁଁ ଯାହା ଦେଖିଲି, ବିଭିନ୍ନ ଅନୁଷ୍ଠାନମାନେ ବିଭିନ୍ନ ପ୍ରକାର କାର୍ଯ୍ୟ କରନ୍ତି, କିନ୍ତୁ ଜୟ ଜଗନ୍ନାଥ ଅନୁଷ୍ଠାନ ଗୋଟେ ନିଆରା ଢଙ୍ଗରେ କରେ। ପର୍ଯ୍ୟାବରଣ କ୍ଷେତ୍ରରେ ଗଛ ଲଗାଇବା ଠାରୁ ଆରମ୍ଭ କରି ପେଣ୍ଠ ବେଳାଭୂମିରେ ବି ନିକଟରେ ଯାଇକି ସଫା ସଫା କରିଥିଲେ, ପରିବେଶକୁ ସଫା ରଖିଥିଲେ। ରକ୍ତଦାନ ବି ସମୟ ସମୟ ସେମାନେ ଯାଇକରି ରକ୍ତଦାନ କରନ୍ତି ଏବଂ ମଦ ବିରୋଧ ଆନ୍ଦୋଳନ, ତମାଖୁ ସେବନ ନ କରିବା ପାଇଁ ମଧ୍ୟ ଅଭିଯାନ ସେମାନେ ଜାରି ରଖନ୍ତି। ପ୍ଲାଷ୍ଟିକ୍ ମୁକ୍ତ ଭାରତ ମଧ୍ୟ ସେମାନଙ୍କର ଚିନ୍ତାଧାରା ଏବଂ ଆଜିକାଲିର ଯୁବପିଢ଼ିମାନେ ତାଙ୍କ ଦ୍ୱାରା ନିଶ୍ଚିତ ରୂପେ ଉଦ୍ଭାସିତ ହେବେ ଏବଂ ଗୋଟେ ବଡ଼ ପଦକ୍ଷେପ ପିଲାମାନେ ନେଇଛନ୍ତି। ଏହି ବୟସର ପିଲାମାନେ ଯେତେବେଳେ ବୁଲାବୁଲି କରୁଛନ୍ତି, ନିଜର ଭବିଷ୍ୟତ କଥା ଚିନ୍ତା କରୁନାହାନ୍ତି, ସେତେବେଳେ ଜୟ ଜଗନ୍ନାଥ ଫାଉଣ୍ଡେସନର ମେମ୍ବରମାନେ ସେମାନେ ସମାଜର ପ୍ରତିଟି ବର୍ଗର କଥା ଚିନ୍ତା କରୁଛନ୍ତି, ପ୍ରତିଟି ବର୍ଗକୁ ଗୋଟେ କେମିତି ସାମାଜିକ ସ୍ରୋତରେ ମିଶାଇବେ ଚିନ୍ତା କରୁଛନ୍ତି। ବୃଦ୍ଧାଶ୍ରମକୁ ଯାଇକରି ବିଭିନ୍ନ ପ୍ରକାର କ୍ଷେତ୍ରରେ ସେମାନେ ସହାୟତା ଦେଉଛନ୍ତି ଏବଂ ବିଭିନ୍ନ ଅସହାୟ ପରିବାରଙ୍କୁ ଯାଇକରି ଭେଟିକରି ଯେ ରାସନ ଏବଂ ଆର୍ଥିକ ସହାୟତା ବି ପ୍ରଦାନ କରୁଛନ୍ତି। ସେମାନଙ୍କ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ। ମୋ ନାଁ ରାଜେଶ କୁମାର ଦାସ, ଜୟ ଜଗନ୍ନାଥ ଫାଉଣ୍ଡେସନ କୋଷାଧ୍ୟକ୍ଷ ଅଛି।
ଆଜ୍ଞା, କ'ଣ କହିବେ, ଆଜି ଆପଣ ଏ ଯୋଉ ଅନୁଷ୍ଠାନକୁ ଆସିଛନ୍ତି, ଏ ପ୍ରୋଗ୍ରାମକୁ ଆସିଛନ୍ତି ମହିଷାସୁର, ଆର ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ ସମାଜରେ କାମ କରେ?
ଆମର ଆଜ୍ଞା ଅନୁଷ୍ଠାନ ଦୀର୍ଘ 3 ବର୍ଷ ପୁରିଲାଣି, କିନ୍ତୁ ଆମେ ଏ ବର୍ଷ ଆମେ ବାର୍ଷିକ ଉତ୍ସବ ପାଳନ କରୁଛୁ। ଆମେ 3 ବର୍ଷ ନିରନ୍ତର ଭାବେ ସେବା କରୁଛୁ। ସଫେଇ କାର୍ଯ୍ୟକ୍ରମ ହେଲା, ଯେଉଁମାନେ ଅସୁବିଧା ଅଛନ୍ତି ତାଙ୍କୁ ସାହାଯ୍ୟ କରିବା। ଆମର ଉଦ୍ଦେଶ୍ୟ ଯେ କି କାହାରି କେଉଁ ଅସୁବିଧାରେ ଦେଖି ଦେଖି ସହିପାରିବୁନି, ସମସ୍ତଙ୍କୁ ଆମେ ସାହାଯ୍ୟ କରିବୁ। ଆଉ ମୁଁ ଚାହୁଁଛି, ଆଜି ଆମେ ଯେଉଁ ସଂଗଠନ ସବୁ ଡାକିଥିଲୁ, ସମସ୍ତେ ଆମ ସହିତ ଯୋଡ଼ି ଯୋଡ଼ି ହେଇଛନ୍ତି, ଆମକୁ ମଧ୍ୟ ସାହାଯ୍ୟ କରିଛନ୍ତି। ଆଉ ଇଏ ବାର୍ତ୍ତା ଦ୍ୱାରା ମୁଁ ଜଣାଉଛି, ଯେଉଁ ଭାଇମାନେ ମାନେ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, ଆମ ସଂଗଠନ ସହିତ ଯୋଡ଼ି ହୁଅନ୍ତୁ, ସମସ୍ତଙ୍କୁ ସାହାଯ୍ୟ କରନ୍ତୁ, ସମସ୍ତଙ୍କୁ ଦୁଃଖ ମେଣ୍ଟାନ୍ତୁ।
ଆଜ୍ଞା, ଇଏ ଯୋଉ ଜାଗାରେ ଠିଆ ହେଇଛନ୍ତି, ଏ ଅଞ୍ଚଳରେ କେତେ ଲୋକଙ୍କୁ ସାହାଯ୍ୟ କରିଛନ୍ତି?
ଆଜ୍ଞା, ଏ ଅଞ୍ଚଳରେ ଆମେ 3 ବର୍ଷରେ ପ୍ରାୟ 50ରୁ 60 ଲୋକଙ୍କୁ ସାହାଯ୍ୟ କରିଛୁ ଏ ଅଞ୍ଚଳରେ। ଆକୁ ଛାଡ଼ିଲେ, ଆମେ ରାଜନଗର ଛାଡ଼ିଲେ ବି ଆମେ କେନ୍ଦ୍ରାପଡ଼ା ସାହାଯ୍ୟ କରୁଛୁ, କଟକରେ ବି ସାହାଯ୍ୟ କରୁଛୁ ଆଜ୍ଞା।
ମୁଁ ସରୋଜିନୀ ପ୍ରଧାନ, ଜୟ ଜଗନ୍ନାଥ ଫାଉଣ୍ଡେସନର ସଭାପତି। ଆମ ଜୟ ଜଗନ୍ନାଥ ଫାଉଣ୍ଡେସନର ପରିବାରର ପ୍ରଥମ ବାର୍ଷିକ ଉତ୍ସବ ଆଜି। ଆମ ଫାଉଣ୍ଡେସନ ପ୍ରାୟ ବର୍ଷେ ପୁରିଗଲାଣି। ବର୍ଷେ ପରେ ଆମେ ଆଜି ପ୍ରଥମ ବାର୍ଷିକ ଉତ୍ସବ କରି ଅନେକ ଆମର ଗୋଟେ ରାଜ୍ୟସ୍ତରୀୟ ସେବା ସମ୍ମାନ କରିଛୁ। ଅନ୍ୟ ଜିଲ୍ଲାମାନଙ୍କରୁ, ଆମ ଓଡ଼ିଶାର ଯେତେ ବି ସବୁ ଜିଲ୍ଲା ଅଛନ୍ତି, ସବୁ ଜିଲ୍ଲାରୁ, ସବୁ ଡିଷ୍ଟ୍ରିକ୍ଟରୁ କିଛି ନା କିଛି ସଂଗଠନ ସବୁ ଆସିଛନ୍ତି। ସମସ୍ତଙ୍କୁ ଆମେ ତାଙ୍କ ସମାଜ ସେବାର କର୍ମ ପାଇଁ ଆମେ ତାଙ୍କୁ ସମ୍ମାନିତ କରୁଛୁ।
ଦେଖନ୍ତୁ ଆଜ୍ଞା, ଏଇଭଳି ଜୟ ଜଗନ୍ନାଥର ଆଜି ହେଉଛି ପ୍ରଥମ ବାର୍ଷିକ ଉତ୍ସବ। ଏଇ ପ୍ରଥମ ବାର୍ଷିକ ଉତ୍ସବ ବହୁତ ଝଡ଼ଝଞ୍ଜା ସହିକିନି ସେମାନେ ଗରିବ ଗୁରୁବାମାନଙ୍କୁ ସହଯୋଗ କରନ୍ତି ଏବଂ କୌଣସି ସୂଚନା ପାଇଲେ, କୌଣସି ଗରିବ ଲୋକଟି ଯଦି ମେଡ଼ିକାଲ ଯାଇପାରୁନାହିଁ କିମ୍ବା ଗରିବ ପିଲାଟି ଯଦି ପାଠ ପଢ଼ି ପାରୁନାହିଁ, ସେମାନଙ୍କୁ ଧାଇଁ ଯାଆନ୍ତି ସହଯୋଗର ହାତ ବଢ଼ାଇବା ପାଇଁ। ଏଇଭଳି ପ୍ରଥମ ବାର୍ଷିକ ପ୍ରତିବର୍ଷ ଆରମ୍ଭ ଚାଲିବ, ପ୍ରତିବର୍ଷ ଆହୁରି ଉନ୍ନତ ହେବ। ମୁଁ ଅଶୋକ କୁମାର ସାହୁ, ଚର୍ଚ୍ଚା ନ୍ୟୁଜ୍, ପଟ୍ଟାମୁଣ୍ଡାଇ।